ସୀମାରେ ହେଉଥିବା ଷଡ଼ଯନ୍ତ୍ର ଉପରେ ସୁରକ୍ଷାକର୍ମୀମାନେ ତୀକ୍ଷ୍ଣ ନଜର ରଖିଥିଲେ।
ভুল করছেন সাহেব, আমাদের অনেক ওপর মহল অব্দি চেনা জানা আছে।
କିନ୍ତୁ ସ୍ୱାର୍ଥପର ରାଜନେତାମାନେ ଏହା ସବୁ ଜାଣିଥିଲେ। କିଛି ଭୋଟ ପାଇଁ ଦେଶର ସୁରକ୍ଷାକୁ ବିପଦରେ ପକାଇ ଦିଆଯାଇଥିଲା। ଗଣତନ୍ତ୍ରର ନାମରେ ଅନୁପ୍ରବେଶକାରୀଙ୍କୁ ପ୍ରଶ୍ରୟ ଦିଆଯାଇଥିଲା। ସମଗ୍ର ଦେଶରେ ଏସ୍ଆଇଆର୍ ଲାଗୁ କରାଯାଉଛି। ଅନୁପ୍ରବେଶକାରୀଙ୍କୁ କଡ଼ା ଚେତାବନୀ ଦିଆଯାଉଛି। ଅବୈଧ ପ୍ରବେଶ କିମ୍ବା କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ଏହି ରାତି ପରେ ଏକ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଥିଲା। ଏକ ସୁରକ୍ଷିତ କାଲି ପାଇଁ ଆଜି ବଦଳିବାକୁ ଯାଉଥିଲା। ଶକ୍ତିଶାଳୀ ହାତ ବିନା ଦେଶର ସୁରକ୍ଷା ଅସମ୍ପୂର୍ଣ୍ଣ, କିନ୍ତୁ ଏକ ସୁରକ୍ଷିତ କାଲି ପାଇଁ ସମସ୍ତଙ୍କ ପରିଚୟ ମଧ୍ୟ ଆବଶ୍ୟକ। ଏକ ଶକ୍ତିଶାଳୀ ଗଣତନ୍ତ୍ରର ଏହା ହିଁ ପ୍ରତୀକ। ଏହା ନୂଆ ଯୁଗର ଭାରତର କାହାଣୀ।